ପଞ୍ଚାୟତ ନିର୍ବାଚନ ଲାଗି ନିର୍ବାଚନ ଜୋର ପ୍ରଚାର ଜୋର ଧରିଛି। ପ୍ରାର୍ଥୀମାନେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟ ନିର୍ବାଚନ କମିଶନ କଟକଣା କୋହଳ କରିଥିବାରୁ ପ୍ରାର୍ଥୀମାନେ ଏଣିକି 20 ଜଣ ସମର୍ଥକଙ୍କୁ ନେଇ ପ୍ରଚାର କରୁଛନ୍ତି।
ଆଉ ଆପଣମାନକେ ଫେର ଅନୁରୋଧ, ସଭ୍ୟ ବହୁତ ବହୁତ ଧନ୍ୟବାଦ।
ସେପଟେ ଦଳ ସମର୍ଥନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ବିଧାୟିକା କୁସୁମ ଟେଟେ ପ୍ରଚାର କରିଛନ୍ତି। କୁସୁମ ଗାଁ ଗାଁ ବୁଲି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି।
ତାଙ୍କୁ ଆଶୀର୍ବାଦ କରିବେ ପ୍ରବୀଣ ଭାଇକେ।
ସେହିପରି ସବଡେଗା ବ୍ଲକରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ନେତା ତଥା ହକି ତାରକା ଦିଲୀପ ତିର୍କୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଆମର ସୁନ୍ଦରଗଡ଼ ସଦରରୁ 7ରୁ 7 ଜିତୁଛୁ, ତଲସରା ମଧ୍ୟ 7 ଜିତୁଛୁ। ଆଉ ଏପଟେ ରାଜଗାଙ୍ଗପୁର ବି ଆମର ସେଠି ବି ବହୁତ ଫୋନ୍ ଆସିଲାଣି ଯେ ସେଠି ବି ବିଜେଡି ଲୁପ୍ତ ହେବାକୁ ଯାଉଛି ଆଉ ବିଜେପିକୁ ହିଁ ଭୋଟ ଦେବା ପାଇଁ ସେ ସମସ୍ତେ ମନୋନୀତ କଲେଣି।
ଦେଖନ୍ତୁ, ଯାହା ଆମେ ଦେଖୁଛୁ ବର୍ତ୍ତମାନ, ଯେଭଳି ରେସ୍ପନ୍ସ ଆମେ ଦେଖୁଛୁ, ଯେଭଳି ସମସ୍ତେ ମିଶିକି ବିଜେଡ଼ିକି ସପୋର୍ଟ କରୁଛନ୍ତି, ଆଜି ଆମେ ଦେଖୁଛୁ ଉନ୍ନତ ଧରଣର କାମ କରୁଛି ସରକାର ଏବଂ ଲୋକଙ୍କର ସମର୍ଥନ ଆମେ ପାଉଛୁ। ଆଉ ଏଥର ନିଶ୍ଚୟ ମୁଁ ଭାବୁଛି ଆହୁରି ଭଲ ହେବ ଏବଂ ଭଲ ପରଫର୍ମାନ୍ସ କରିକି ଜିଲ୍ଲା ପରିଷଦ ଗଠନ କରିବେ ବିଜେଡ଼ି।